ତ ଭାଇ, ଏ ଦୁନିଆରେ 50% ଲୋକ ଭାବୁଛନ୍ତି ଘରେ ବଡି ବନେଇ ପାରିବେନି। ହେଲେ ଏଆଇ କହିଛି, ଯଦି ମୁଁ ତା କହିବା ଅନୁସାରେ ୱାର୍କଆଉଟ୍ ଫଲୋ କରିବି, ତ ଆଉ 6 ମନ୍ଥରେ ବଡି ବନେଇଦେବି। ୱିଦାଉଟ୍ ଜିମ୍ରେ, ବିନା ଇକ୍ୱିପମେଣ୍ଟରେ, ନିଜ ବଡି ୱେଟ୍ ୟୁଜ୍ କରି ମୁଁ ସେକ୍ସି ବଡି ବନେଇଦେବି। ଆଉ ତାପରେ ତ ସବୁ ଅନେଇବେ। ଆଉ ତ ମୁଁ ମୋ ବଡି ବିଲ୍ଡିଂ ଜର୍ଣ୍ଣିରେ ଫାଷ୍ଟ ଏଆଇ ଠାରୁ ପ୍ରି ୱାର୍କଆଉଟ୍ ବିଷୟରେ ଜାଣିଥିଲି, ଦେନ୍ ୱାର୍ମ ଅପ୍ ବିଷୟରେ ଜାଣିଥିଲି, ଆଉ ଆଜି ତା କହିବା ଅନୁସାରେ ୱାର୍କଆଉଟ୍ ବି ଫଲୋ କରିବି। ଆଉ ଏଇଟାକୁ ମୁଁ 6 ମନ୍ଥ କଣ୍ଟିନ୍ୟୁଅସଲି ଫଲୋ କରିବି ଆଉ ନିଜେ କରିବି, ଦେନ୍ ତମକୁ ବି ଜଣେଇବି। ମୁଁ ଆଗ ଟ୍ରାଏ କରୁଛି, ଦେନ୍ ତମେ ବି କରିପାର। ତ ଭାଇ, today is day 12 of my triple M challenge. ଆଜି ଆମେ ଟ୍ରିପଲ୍ ଏମ୍ର ସେକେଣ୍ଡ ଏମ୍ ମାନେ ମସଲ୍ ବିଲ୍ଡିଂ ସିରିଜ୍ର ପାର୍ଟ 3 ବିଗିନର ହୋମ୍ ୱାର୍କଆଉଟ୍ ବିଷୟରେ ଜାଣିବା। ତ ଭାଇ, ମୁଁ କେବେ ବି ଆଗରୁ ୱାର୍କଆଉଟ୍ କରିନି, ତ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛି, ମାନେ ମୁଁ ବିଗିନର। ତ ଭାଇ, ମୋ ହାତ ଗୋଡ଼ ଏତେ ଷ୍ଟ୍ରଙ୍ଗ ନାହିଁ। ତ ଭାଇ, ମୁଁ ଫାଷ୍ଟ ଫୋକସ୍ କରିବି ମୋ ଫର୍ମ ଉପରେ, ଯେମିତି ଇଞ୍ଜରି ନ ହୁଏ। ମୁଁ ଡେ ବାଇ ଡେ ତାର ରେପ୍ ସେଟ୍ସ ବଢ଼େଇବି। ଆଉ ଗୋଟେ କଥା ଭାଇ, ତମେ ଫାଷ୍ଟ ଷ୍ଟାର୍ଟ କର, 15 ମିନିଟ୍ କାଢ଼ ପଛେ, କିନ୍ତୁ କାଢ଼, ତମ ପାଇଁ ଟାଇମ୍ ବାହାର କର। ଯେବେ ତମ ନିଜ ବଡିରେ ଚେଞ୍ଜେସ୍ ଦେଖିବ ନା, ଗ୍ୟାରେଣ୍ଟି ସେଟା କେତେବେଳେ 1 ଘଣ୍ଟାରେ ପରିଣତ ହେଇଯିବ, ତମେ ନିଜେ ବି ଜାଣିପାରିବନି। ସେଥିପାଇଁ କହୁଛି, ତମେ ଭାଇ ଫାଷ୍ଟ 15 ମିନିଟ୍ ଲେଖା ଟ୍ରାଏ କର। ତ ଭାଇ, ଯେତେବେଳେ ତମେ ଡେ ବାଇ ଡେ ୱାର୍କଆଉଟ୍ କରିବ, ଆଉ ତମକୁ ୱାର୍କଆଉଟ୍ କରିବାକୁ ମଜା ବି ଲାଗିବ। ବାସ୍ ଭାଇ, କିଛି ଭାବେ ନା, ବାସ୍ ଷ୍ଟାର୍ଟ କରେ ଆଜିଠୁ। ମୁଁ ନିଜେ ମୋ ରୁମ୍ରୁ ଷ୍ଟାର୍ଟ କରୁଛି, ତୁ ବି ଷ୍ଟାର୍ଟ କର। ଏଆଇ କହିବା ଅନୁସାରେ ୱାର୍ମ ଅପ୍ ସରିଲା ପରେ ତମେ ଏଇ ଫୋର୍ ଷ୍ଟେପ୍କୁ ଫଲୋ କରିବ, ଯେଉଁଥିରେ ପୁଲ୍ଅପ୍ସ ଏକ୍ସରସାଇଜ ଦ୍ୱାରା ତମର ବ୍ୟାକ୍, ବାଇସେପ୍ ଷ୍ଟ୍ରଙ୍ଗ ହେବ। ଦେନ୍ ତମେ ପୁଷଅପ୍ ମାରିବ, ଯାହାଦ୍ୱାରା ତମର ଚେଷ୍ଟ, ଟ୍ରାଇସେପ୍, ସୋଲ୍ଡର ସବୁ ଗ୍ରୋ ହେବ। ଦେନ୍ ତମେ ପ୍ଲାଙ୍କ୍ସ କରିବ, ଯାହାଦ୍ୱାରା ତମର କୋର୍ ଷ୍ଟ୍ରଙ୍ଗ ହେବ। ଦେନ୍ ତମେ ଲାଷ୍ଟକୁ ବଟ୍ ମାରିବ, ମାନେ ମାରିବ। ତ ଭାଇ, କେତେ ମାରିବ, କେମିତି ମାରିବ କହୁଛି। ତ ଭାଇ, ଫାଷ୍ଟ ପୁଲ୍ଅପ୍ସ ଦେଖ, ମୁଁ ନିଜେ ମାରୁଛି, ତମେ ବି ଏମିତି ମାରିପାରିବ। ଏଇଟା ତମକୁ ମାତ୍ର 15ଟା ମାରିବାର ଅଛି, କିନ୍ତୁ ତମକୁ ଫର୍ମ ଉପରେ ଫୋକସ୍ କରିବାର ଅଛି। ତ ଭାଇ, ଆଜି ଫାଷ୍ଟ ଡେ, ତ ଚେଷ୍ଟା କରିବ 15ଟା ଖଣ୍ଡେ ମାରିବାକୁ। ଦେନ୍ ନେକ୍ସଟ ୱିକ୍ ଆଉ 5ଟା ଇନକ୍ରିଜ୍ କରିବ। ଏମିତି କରି କରି ତମେ day by day reps number ବଢ଼େଇବ। ତ ଭାଇ, ଚେଷ୍ଟା କରିବ ସ୍ଲୋ କରିବା ପାଇଁ ଆଉ ଫର୍ମ ଉପରେ ଫୋକସ୍ କରିବ। ଦେନ୍ ଆସୁଛି ପୁଷଅପ୍ସ। ଇଏ ବି ସେମ୍ ଭାଇ, 15 ରିପିଟେସନ୍ ମାରିବାର ଅଛି ଆଉ ମେନ୍ ଫୋକସ୍ ଫର୍ମ ଉପରେ ରହିବ। ଦେଖ, ମୁଁ ନିଜେ ମାରିକି ଦେଖାଉଛି। ଆଉ ଶୁଣ, ତମ ହାତ 45 ଡିଗ୍ରୀ ଏମିତି ରହିବାର ଅଛି। ଦେନ୍ ଧୀରେ ଧୀରେ ପରଫର୍ମ କରିବ, ଜୋରରେ କେବେ ବି ମାରିବନି। ଦେନ୍ ଆସିବ ସ୍କ୍ୱାଟ୍। ଭାଇ, ଏଥିରେ ତମ ଗୋଡ଼ ସିଧା ରହିବ ଆଉ ସେଇଟା ତଳକୁ ମାରିବ। ମାନେ ୟାକୁ ବି ସେମ୍ 15 ରିପିଟେସନ୍ ମାରିବାର ଅଛି। ଦେନ୍ ଭାଇ, ଲାଷ୍ଟ ୱାର୍କଆଉଟ୍ ପ୍ଲାନ୍। ତ ଦେଖ ଭାଇ, ମୁଁ ନିଜେ କରୁଛି। ଭାଇ, ଏଇଟା ବହୁତ ହାର୍ଡ଼। ତମେ ଧୀରେ ଧୀରେ ୟାକୁ ଟାଇମ୍ ଦେବ, ଦେନ୍ ଟାଇମ୍ ଇନକ୍ରିଜ୍ କରିବ ପ୍ଲାଙ୍କର। ଆଜି ଫାଷ୍ଟ ଡେ ତ 1 ମିନିଟ୍ କର। ଦେନ୍ ତମେ ନେକ୍ସଟ ଡେ ଆଉ ଟିକେ ବଢ଼େଇବ, ଆଉ ଟିକେ ବଢ଼େଇବ, ଏମିତି ଏମିତି କରି କରି 5 ମିନିଟ୍ କରିଦେବ। ତ ଭାଇ, ଏଥିସହ ଫୁଲ୍ ବଡି ୱାର୍କଆଉଟ୍ କମ୍ପ୍ଲିଟ୍ ୱିଦାଉଟ୍ ଇକ୍ୱିପମେଣ୍ଟରେ। ଯଦି ଏଇଟା ତମେ କନସିଷ୍ଟେନ୍ସି ସହ ରେପ୍ସ ବଢ଼େଇ ମାରିଲ ନା, ସିଓର ତମର 6 ମନ୍ଥରେ ଏଇଟା ଏଇ ସାଇଜ୍ ହେଇଯିବ, ଏଇଟା ଏମିତି ହେଇଯିବ, ଆଉ ଏଇଟା ଏଇଆ ହେଇଯିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଡେ 13 ମାଇଣ୍ଡ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।